ଆପଣ ଦେଖୁଛନ୍ତି 5T secretary ବୁଲୁଛନ୍ତି ବର୍ତ୍ତମାନ। ଭଲ କଥା, ଫାଇଭ୍ ସେକ୍ରେଟାରୀ ମାନେ ବୁଲିବାରେ କିଛି ଖରାପ ନୁହଁ ଯେ ପାର୍ଟ ଅଫ୍ ତାଙ୍କର ଆଡମିନିଷ୍ଟ୍ରେସନ ଜବ୍। କିନ୍ତୁ 5T secretary chief ମିନିଷ୍ଟରଙ୍କୁ ବାଇପାସ୍ କରିକି ଆନାଉନ୍ସମେଣ୍ଟ କରିବା ଓଡ଼ିଶା ଇତିହାସରେ ଦେଖିଛ? ମୁଁ ଦେଖିଲି କିଛି ଦିନ ତଳେ, କିଛି ବର୍ଷ ହେଲା କୋଭିଡ଼, ପୋଷ୍ଟ କୋଭିଡ଼ରୁ ଅସିତ ତ୍ରିପାଠୀ ଚିଫ୍ ସେକ୍ରେଟାରୀ ଥିଲେ। ସିଏ ଚିଫ୍ 5T secretary ପଛରେ ଧାଇଁଲା ଭଳିଆ ଲାଗୁଥିଲା। ସତ ମିଛ ସିଏ ନିଜେ କହିପାରିବେ। ସିଏ ଚିଫ୍ ସେକ୍ରେଟାରୀ ମାନେ 5T secretary ଆଗରେ ଗଲେ, ପଛରେ ପଛରେ ଧାଉଁଥିଲେ ହେଲିକପ୍ଟର, ତାଙ୍କ ସହିତ ଅନ୍ୟମାନେ ପୋଲିସ, ସିନିୟର ପୋଲିସ ଅଫିସର୍ସ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଅଫିସର କରୁଥିଲେ। ସିଏ ସେଇଠି ଆନାଉନ୍ସମେଣ୍ଟ କରୁଥିଲେ। କିଛି ଦିନ ସେୟା ଚାଲିଲା। ହଠାତ୍ ଦେଖିଲି ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ସିଏ ବି ଏକ୍ସଟେଣ୍ଡେଡ଼ ପିରିୟଡ଼ ହଉ, ତାଙ୍କର ପ୍ରାଇମ୍ ପିରିୟଡ଼ ହଉ, ସେୟା ବି କଲେ। ଓଡ଼ିଶାରେ ଚିଫ୍ ସେକ୍ରେଟାରୀଙ୍କର ଯେଉଁ ସ୍ଥାନ ଅଛି, ଓଡ଼ିଶାରେ କ'ଣ ସବୁ ରାଜ୍ୟରେ ଚିଫ୍ ସେକ୍ରେଟାରୀ ମାନଙ୍କ ସ୍ଥାନ ଅଛି ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ, ସେ କ'ଣ ତାର ସମ୍ମାନ ରଖୁଛନ୍ତି? ସେଭଳି ଲୋକଙ୍କର ଧାରଣା କ'ଣ ରହିବ ଯେ ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀ ଦୁର୍ବଳ, ଚିଫ୍ ସେକ୍ରେଟାରୀ ଦୁର୍ବଳ, ଆଉ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ପାୱାର ଯେଉଁଟାକି ସାଙ୍କସନ୍ ପୋଷ୍ଟ ନୁହଁ, ତାର ଅଧିକାର କେଉଁଠି ଆସିଗଲା? ଆଉ ସେମାନଙ୍କ ସବୁ ଅଫିସର୍ସ ମାନେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ମୁଁ ତ ସେଇ ଅଫିସର୍ସ ମାନଙ୍କୁ ମୋର ମନ ଭିତରେ ପ୍ରଶ୍ନ ଯେ ଅଫିସର୍ସ ମାନେ ଯେଉଁମାନଙ୍କୁ ଅତ୍ୟଧିକ ପାଠ ପଢ଼ି ଜ୍ଞାନ ଅର୍ଜନ କରି ଯେତେବେଳେ ଅଲ୍ ଇଣ୍ଡିଆ ସର୍ଭିସ୍ ପାଉଛନ୍ତି, କ'ଣ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁ ସମ୍ବିଧାନର ଯେଉଁ ଓଥ୍ ନେଉଛନ୍ତି, ଏହା କ'ଣ କରୁଛନ୍ତି ସେମାନେ? ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି ବି ଓଥ୍ ନେଉଛନ୍ତି, ସେୟା ବି ସମ୍ବିଧାନକୁ ରକ୍ଷା କରିବା, ସାଧାରଣ ଜନତାଙ୍କର ଭାରତର ଏକତାକୁ ରକ୍ଷା କରିବା ଆଣ୍ଡ ସାଧାରଣ ଜନତାଙ୍କୁ ରକ୍ଷା କରିବା, ଅଧିକାରୀମାନେ ସେୟା ବି ନେଉଛନ୍ତି। କିନ୍ତୁ ଏଇ ଯେଉଁ ଦୁଇଟାକୁ ଦେଖିଲା ବେଳେ ଲାଗୁଛି ଆମର ଓଡ଼ିଶାରେ ସେୟା ଭଳି ଲାଗୁଛି। ମାନେ ଆମର ମୁଖ୍ୟମନ୍ତ୍ରୀ କ'ଣ ଏଟା ବୁଝିପାରୁନାହାନ୍ତି? ସେ ବିଜୁ ପଟ୍ଟନାୟକ ପୁଅ ତି? ଲୋକ ବିଜୁ ପଟ୍ଟନାୟକ ନାଁ କରିଦେଲେ ଯଦି ଗୋଟେ ଟ୍ରୁ ଡେମୋକ୍ରେଟ୍ କୁହାଯିବ, ସେ ବିଜୁ ପଟ୍ଟନାୟକ ଲୋକ କହନ୍ତି। ଆଜି ଡେଟ୍ରେ ଭାରତବର୍ଷରେ ତାଙ୍କର ପରିଚୟ ଅଛି ଗୋଟେ ଟ୍ରୁ ଡେମୋକ୍ରେଟ୍ ହିସାବରେ। ମୁଖ୍ୟମନ୍ତ୍ରୀଙ୍କର ଇନିସିଆଲ ଇୟର୍ସ ବି ଆମେ ଦେଖିଛୁ, he always with people. କିନ୍ତୁ ହଠାତ୍ କ'ଣ ହେଇଛି କିଏ ଜାଣିପାରୁନାହାନ୍ତି ଯେ ସିଏ ସ୍ଥାଣୁ ଭଳି ଫିଲ୍, ମାନେ ଏକୁଟିଆ ଫିଲ୍ କରୁଛନ୍ତି, ତାଙ୍କର ନେତୃତ୍ୱର ସ୍ଥାଣୁତା ଦେଖାଯାଉଛି। ଆଉ ଜଣେ ଅଧିକାରୀ ସେ ନିର୍ବାଚିତ ପ୍ରତିନିଧି କରିଥାନ୍ତେ। ଏବେ ଯେଉଁ ଦୁବାଇ ଯାଇଥିଲେ, ଦୁବାଇ ଗଲେ ମିନିଷ୍ଟର ସେମାନେ ଗଲେ, 70 MLA ଗଲେ। 70 MLA ଭିତରୁ ଦୁବାଇରେ କ'ଣ ମେସେଜ ଦେଲେ? ଓଡ଼ିଶା ସାରା ୱାର୍ଲଡକୁ କ'ଣ ମେସେଜ ଦେଲେ ଯେ ଓଡ଼ିଶାରେ ନିର୍ବାଚିତ ପ୍ରତିନିଧି ପଙ୍ଗୁ, ସ୍ଥାଣୁ, ଅପରିପକ୍ୱତ୍ୱ ଆଉ ଅପଦାର୍ଥ ବୋଲି ମୋତେ କିଛି ଲୋକ ବି କହିଛନ୍ତି। ସେଇଠି ଜଣେ ରିପ୍ରେଜେଣ୍ଟ କଲେ ଆମର ଅଫିସର ଜଣେ 5T ସାର୍ଙ୍କର କ୍ଲୋଜ୍ ଆସୋସିଏଟ୍ ହେଇପାରନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନକୁ ନେଇ ମୁଁ କୋଶ୍ଚିନ୍ କରୁନାହିଁ କି ତାଙ୍କର ଆଡମିନିଷ୍ଟ୍ରେଟିଭ୍ ସ୍କିଲ୍ସ ନେଇ କରୁନାହିଁ। The question here is the governance model and the constitutional provision ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ। ତାହିଁରେ ଆମର ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ଆଣ୍ଡ ବ୍ୟୁରୋକ୍ରେସିରେ ଯେଉଁ ସମଞ୍ଜତା ରହିବା କଥା, ସେଇଟା କାହିଁକି ବାଲାନ୍ସ କରୁନାହାନ୍ତି? ଆକୁ ଆଧାର କରି ଆସନ୍ତା ନିର୍ବାଚନ ଲଢ଼ିବା କଥା।